ଆପଣମାନେ ଶୁଣିଥାନ୍ତୁ ଓଡ଼ିଶାବାସୀ, ମୁଁ ମଦ ବିଘା ଦାୟିତ୍ୱ ନେଇଥିଲି ଜାନକୀ ପଟ୍ଟନାୟକ ସମୟରେ। ରାଜସ୍ୱ ଆଦାୟ ହେଉଥିଲା 50 କୋଟି ମାତ୍ର। କେବଳ ପଲିସି ଚେଞ୍ଜ କରିଦେଲୁ, ମଦ ଗଭର୍ଣ୍ଣମେଣ୍ଟ କିଣିବ, ଗୋଟେ ଟ୍ୟାକ୍ସ ମଦ ବୋତଲରେ ଦିଆହେବ। 11,000 କୋଟି ଆଜି ଦିନରେ ଆଦାୟ ହେଇଛି ରାଜ୍ୟ ସରକାରଙ୍କର।
ଯୋଉ ଲେଜର ସ୍କ୍ରିନିଂ କଥା କହୁଛନ୍ତି, ସେଟା କ'ଣ ଭାବୁଛନ୍ତି?
ସେ କିଛି ନୁହଁ, ସେଗୁଡ଼ା ଖାଲି ଧୂଆଁ ବାଣ ଗଡ଼େଇବା, ସମୟ ଗଡ଼େଇବାର କାମ ଇଏ। ତମେ ଚାରିପାଖ ସୌନ୍ଦର୍ଯ୍ୟକରଣ କରିଛ ପ୍ରୋଜେକ୍ଟ, କିଛି ଏଥିରେ ଆପତ୍ତି ନାହିଁ, ଆମେ ଖୁସି। ଚାରିଆଡ଼େ ସଫା ହେଇଛି, ଡ୍ରେନ୍ ହେଇଛି, ଆଲୋକ ହେଇଛି, ସବୁ ହେଇଛି। ରଜା କହିଛନ୍ତି ଜାନୁଆରୀ 17, ପାଣ୍ଡିଆନ ଯାଇ କହିଲେଣି ମାନେ ଇଏ ଡିସେମ୍ବର 15 ସୁଦ୍ଧା ସାର। ସେ ଯାହା କର, ଲକ୍ଷେ ରାଜାର ମଉଡ଼ମଣି ହେଉଛି ପୁରୀ ରଜା। ସେ ଜାନୁଆରୀ 17 ଘୋଷଣା କରିଛନ୍ତି ଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟନ ହେବ, ମୁଖ୍ୟମନ୍ତ୍ରୀ କରିବେ। ବହୁତ ପଇସା ଖର୍ଚ୍ଚ ହେଇଛି ଗରିବ ଜନତା। ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ପଇସା ଖର୍ଚ୍ଚ ହେଇନି, ପାଣ୍ଡିଆନ ପଇସା ଖର୍ଚ୍ଚ ହେଇନି। ଆମ ଜିଏସଟି ଟଙ୍କା, ଆମ ମଦ ଟଙ୍କା। ଆପଣମାନେ ଶୁଣିଥାନ୍ତୁ ଓଡ଼ିଶାବାସୀ, ମୁଁ ମଦ ବିଘା ଦାୟିତ୍ୱ ନେଇଥିଲି ଜାନକୀ ପଟ୍ଟନାୟକ ସମୟରେ। ରାଜସ୍ୱ ଆଦାୟ ହେଉଥିଲା 50 କୋଟି ମାତ୍ର। କେବଳ ପଲିସି ଚେଞ୍ଜ କରିଦେଲୁ, ମଦ ଗଭର୍ଣ୍ଣମେଣ୍ଟ କିଣିବ, ଗୋଟେ ଟ୍ୟାକ୍ସ ମଦ ବୋତଲରେ ଦିଆହେବ। 11,000 କୋଟି ଆଜି ଦିନରେ ଆଦାୟ ହେଇଛି ରାଜ୍ୟ ସରକାରଙ୍କର। କ୍ରୋମ୍ ବକ୍ସାଇଟ୍ ଅଭ୍ର କୋଇଲାରୁ ଆଦାୟ ହେଇଛି 45,000 କୋଟି। ସେଇ ପଇସା ଇଏ, ଏ ତାଙ୍କ ଘର ପଇସା। କେଉଁ ମଠକୁ ଦେଇ ଦେଉଛନ୍ତି 5,000 କୋଟି, କେଉଁଠି ଦେଉଛନ୍ତି 300 କୋଟି, କେଉଁଠି ଦେଇ ଦେଉଛନ୍ତି 100 କୋଟି। ଏ କ'ଣ ତାଙ୍କ ଧାନ ବିକା ପଇସା? ଏ ହେଉଛି ଆମର ଜିଏସଟି ଟଙ୍କା, ମାଇନିଂ ଟଙ୍କା, ମଦ ଟଙ୍କା, ତାରି ଉପରେ କାମ ହେଉଛି। ହବା ଉଚିତ, ହଉ, ଆମର ଆପତ୍ତି ନାହିଁ, କିନ୍ତୁ ଚାରି ଦୁଆର ଖୋଲିଦିଅ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।